ଦହିବରା ରାସ୍ତାରୁ ଆଣିଛି।
ଆଁ?
ଦହିବରା ରାସ୍ତାରୁ ଆଣିଛି, ତମର ଆସୁଛି।
ଆକୁ ଦଉନୁ।
ତମେ ନେଇକି ଦଉନ।
ଆଉ ୟୁନିଫର୍ମ ଗୁଡ଼ା କୋଉଠି ରହିଲା ଯେ?
ଏଇଠି ଥୁଆ ହେଇଥିବ।
ଆଇରନ୍।
This is me.
This is of mine. Mamuni, dance କଲୁ ଟିକେ ଦେଖିବା। ଡ୍ୟାନ୍ସ କରିବା ପାଇଁ କୁହାଗଲା ନା ପଢ଼ିବା ପାଇଁ କୁହାଗଲା? ଆଜି ଆମର କାଞ୍ଜି ହେଇଛି। କାଞ୍ଜି ଦେଖ, କାଞ୍ଜି ସବୁ ଖଡ଼ା ଶାଗ, ଭେଣ୍ଡି, ଟମାଟୋ, କଖାରୁ, ଅମୃତଭଣ୍ଡା ସବୁ ପଡ଼ିକି, ଭୃସଙ୍ଗ ପତ୍ର ପଡ଼ିକି କାଞ୍ଜି ହେଇଛି। ଆମ ଗାଁ ପଟ କାଞ୍ଜି। ଆଉ କାଞ୍ଜିରେ ମୋତେ ଆଳୁ ଭଜା ଭଲ ଲାଗେ। ସରୁ ସରୁ ଆଳୁ ଭଜା ସୋରିଷରେ ଭଜା ହେଇଛି, ମୁଁ ଖାଇବି। ଆଉ ସେମାନଙ୍କ ପାଇଁ ଏଥିରେ ତାମ୍ପଡ଼ା ପଡ଼ିକି କରାହେଇଛି, ଯେଉଁମାନେ ଆଇଁଷ ଖାଇବେ। ଆଉ ତାଙ୍କ ପାଇଁ ହେଇଛି ଶୁଖୁଆ ତରକାରୀ, ଶୁଖୁଆ ବେସର। ତ ଚାଲ ଆମେ ଖାଇ ନେବା କାଞ୍ଜିକୁ ଭାତ, ଗରମ ଗରମ ଭାତ। ହଁ, ଭଲ ଲାଗୁଛି। ବହୁତ ଦିନ ପରେ କାଞ୍ଜି ଖିଆ ହଉଛି, ପୁରା ଟେଷ୍ଟ। ଆଳୁ ଭଜା ବି ଭଲ ହେଇଛି, ଲଙ୍କାଟା ବି ଠିକ ରାଗ ଅଛି, ପୁରା ଟେଷ୍ଟି ହେଇଛି କାଞ୍ଜିଟା। ଏମିତି ଆମ ପଟେ ବନା ହୁଏ, ତମ ପଟେ କେମିତି? ଏପଟେ ପୁରା କ'ଣ କହିଲୁ, କାଞ୍ଜିଟା କ୍ଷୀରି ଭଳିଆ ବନାନ୍ତି। କ୍ଷୀରି ଆମ ପଟେ ଯେମିତି ପୁରା ପରିବା ପରିବା ସବୁ ପକେଇକି ବନାନ୍ତି। ଲେଥା। ମାମୁନି, ଆଳୁ ଭଜା ଖାଇବ? ଆଳୁ ଭଜା, ଆଳୁ କାଞ୍ଜିଟା ଆମ ପଟେ ହେଲେ ହଣ୍ଡା ହଣ୍ଡା ପୁରା ବସେ।
ହଣ୍ଡା ହଣ୍ଡା ବସିବ, ବେଲାରେ ଥାଳିରେ ଖାଇବ।
ଆଉ ଏମିତି ଛୋଟ ଛୋଟ ଗିନାରେ ନ ମାନେ ଅଣା ହୁଏନି, ଥାଳିରେ ପୁରା ବଡ଼ ଥାଳିରେ ଏମିତି ବଡ଼ା ହେଇଯିବ। ଆଉ ଯୋଉ ଏଇଟା କଂସା ଥାଳିରେ, କଂସାରେ ଏଇଟା ହେଉଛି ଛୋଟ ଦେଖାଯାଉଛି, କଂସା ଦେଖନ୍ତୁ, ମୁଁ ଆଣିଛି ଖାଇବାକୁ। ଏବେ ଆମର ଖାଇବା ସରିଲା ଆଉ ଏଇଠି ହର୍ଷିତା ବସିକି ଖେଳୁଛି। ଏଇଟା ମୋ ହର୍ଷିତା ଖେଳୁଛି। ଆଉ ଏବେ ମୋର ଖାଇବା ସରିଲା, ମୁଁ ଆସି ଟିକେ ରେଷ୍ଟ ନେଉଛି। ଛୁଆ ଦୁଇଟା ଯାକ ବିଲକୁଲ ବି ଶୋଉନାହାନ୍ତି। ଡାଡୁ ତାର ମୋବାଇଲ ଦେଖୁଛି, ଯେତେ କହିଲେ ବି ଶୁଅ ଶୁଅ ବୋଲି ଟୋଟାଲି ସେ ଶୋଉନି। ଆଉ ନେକ୍ସଟ ଟିକି ନାନୀ ହେରିକା ଆସିବେ, ଶୁଭମ ଆସିବେ ଏବେ, ଭାଇନା ହେରିକା ଆସିବେ ଏବେ।
ଏଇଠି ଦେଖନ୍ତୁ, ଆମ ଟିକି ନାନୀ ହେରିକା ଆସିକି ପହଞ୍ଚି ଗଲେଣି। ଆଉ ସେମାନେ ଯିବେ ବୋଲି, ଯିବେ ହେରି ବୋଲି ଜଲ୍ଦି କହିବାରୁ ଡାଡୁ ତାର ଚାବି ନେଇକି ପକଉଛି କି ଚାବି ପକେଇକି ଲୁଚେଇ ଦେଉଛି, ଯେମିତିକି ଯାଇପାରିବେନି। ଆଉ ଭାଇନା ଏପଟେ ରୁମ୍ରେ ବସିଛନ୍ତି। ଆମେ ବସିକି ବହୁତ କଥାବାର୍ତ୍ତା ହେଲୁ, ବହୁତ ମଜା କଲୁ, ହର୍ଷିତା ସାଙ୍ଗରେ ବହୁତ ଖେଳିଲୁ।
ହସିଦେ।
ଶୁଭମ ଭାଇ।
ମୁଁ ମୋ ଡାଡୁକୁ ଗେଲା କରିଦେବି।
ହଁ।
ମୋ ଧନଟାକୁ ମୁଁ ଦେଖିବି ବୋଲି ପଳେଇ।
ଶୁଭମ ଭାଇ।
ସେ ଏବେ
ନାଇଁ, କରାଟି ନାହିଁ।
ମୋ ଦାଦୁ ପୁରା ଟିକି ନାନୀଙ୍କୁ ଦେଖିକି ଆଉ ଶୁଭମ ଭାଇକୁ ଦେଖିକି ତାର ପୁରା ଜିମ୍ନାଷ୍ଟିକ୍ସ କରିବାରେ ଲାଗିଛି। ଦେଖନ୍ତୁ କେମିତି ଜିମ୍ନାଷ୍ଟିକ୍ସ କରୁଛି। ତ ପୁରା ଖୁସି ହେଇଯାଉଛି, କେମିତି କହୁଛି ଯେ ମୁଁ କ'ଣ କରିଲେ ଯିବେନି ବୋଲି।
ଶୁଭମ ଭାଇ କଣ ଶିଖିବାକୁ ଯାଉଛନ୍ତି?
ହଉ, ଚାଲ ଯିବା, ସେ ପଳେଇବ।
ଶୁଭମ ଭାଇ ଏଇନେ ମୋ ଝିଅ ଅନଉଛି ଭାଇନା।
କାର ଆଣିଛି।
ତମେ କଣ ଜଙ୍ଗଲରେ ଅଛ କି?
କଣ ପାଇଁ, କଣ ହେଇଛି?
ଗଲେ ଯିବ ଲିନୁକୁ ଆଣି ଠାକୁରବାଳ। ସେଟା ତାର କଣ ଏଇଠି ଓଡାପଡା କାମ ଅଛି, ତା ସେଇ ଅନୁସାରେ
ଓଲୋ।
ଚୁପିକି ପଳେଇଲା, ଚୁପି ଚୁପି ପଳେଇଲା।
ଆଚ୍ଛା।
ଏଇ ହସଟା ଆଉ ଟିକେ ଆଗରୁ ବାହାରି ନଥିଲା। ପୁରା ଲୋକ ଆଇଥିଲେ ହସି, ଏ ହସଟା ବାହାରି ପାରୁନଥିଲା।
Good evening. ମୁଁ ବି ବାହାରି ଗଲି ହସ୍ପିଟାଲ, ତାପରେ ମାର୍କେଟ ଯିବି। ଆଜି ଅକ୍ଷୟ ତୃତୀୟା ଅଛି, କେତେ କ'ଣ ସୁନା ରେଟ୍ କମିଲା ଦେଖିବା ହେଲା। ତ ଆଗେ ମୁଁ ହସ୍ପିଟାଲ ଯାଏ। ଆମର ନର୍ସେସ୍ ଡେ ସେଲିବ୍ରେସନ୍ ପାଇଁ ଆମେ ସବୁ ଡିସ୍କସନ୍ କରିବୁ ଆମ ଫ୍ରେଣ୍ଡସ୍ ମାନେ। 12 ମେରେ ନର୍ସେସ୍ ଡେ ଅଛି ନା, ତ ସେଥିପାଇଁ ମୁଁ ଏବେ 7ଟା ବାଜିଲାଣି, ଏବେ ମୁଁ ଯାଉଛି ହେଲା। ଆଜି ପୁରା ସୁନା ଦୋକାନରେ ଅକ୍ଷୟ ତୃତୀୟା ପାଇଁ ବହୁତ ଭିଡ଼।
ତ ମୁଁ ସୁନା ଦୋକାନରୁ ଆସିବା ପରେ ମୁଁ ପଳେଇ ଆସିଛି ପୂଜା ଦୋକାନକୁ, କାହିଁକିନା ଆମର ନର୍ସେସ୍ ଡେ ସେଲିବ୍ରେସନ୍ ପାଇଁ କିଛି ଜିନିଷ କିଣିବାର ଥିଲା ପୂଜା ଦୋକାନରୁ, କ୍ୟାଣ୍ଡେଲ୍ ବଗେରା। ତ ମୁଁ ନେଇକି ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ମୁଁ ଘରକୁ ଆସିଲା ବେଳକୁ ବାପା ପୁରା କାଟାକଟି କରିଦେଇଛନ୍ତି। ନିରୁ ଦିଦି ଦେଇଥିଲେ ଆମ୍ବ ପଡ଼ିଥିଲା, ବର୍ଷା ଯେଉଁ ହେଇଥିଲା, ମଉଳି ପବନ ହେଇଥିଲା, ଆମ୍ବ ପଡ଼ିଥିଲା ନା, ଦିଦି ଫୋନ୍ କରିଥିଲେ ଆଉ ଇଏ ଯାଇକି ଆଣିଦେଇଥିଲେ। ବାପା ଏବେ କଟାକଟି କରିଦେଇଛନ୍ତି, ବହୁତ ବଢ଼ିଆ ପୁରା କାଟି ଦେଇଛନ୍ତି। ତାକୁ ଆମେ ଲୁଣ ହଳଦୀ ଦେଇକି ରଖିଦେଇଛୁ। ଆଉ ମୋର ବି ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଖାଇଦେଉଛି। ଖାଇବାରେ ଖାଲି ଅଛି ସନ୍ତୁଳା, ଆଉ ସନ୍ତୁଳା ନେଇଯାଇଛି, ଅଳ୍ପ ଟିକେ ଭାତ ନେଇଯାଇଛି, ଖାଇଦେଇକି ବାହାରିବେ। ଆଉ ଏପଟେ ଆମ ହର୍ଷିତା କ'ଣ କରୁଛି ଦେଖନ୍ତୁ, କେମିତି କ୍ୟୁଟ୍ ହର୍ଷିତା ଆମର କ'ଣ କରୁଛି, ତାକୁ ସେ ଖେଳାଉଛନ୍ତି। ଆଉ ମୁଁ ମୋର ଏବେ ଡ୍ୟୁଟି ବାହାରିବି। ବାଇ ବାଇ ସମସ୍ତଙ୍କୁ କହିକି, ନାଇଟ୍ ଡ୍ୟୁଟି ଅଛି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି ମୋ ହର୍ଷିତାର କ୍ୟୁଟ୍ ସ୍ମାଇଲ୍ ସହିତ। ଆପଣମାନେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ପୁଣି ମିଳିବି ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, bye bye, tata, good night. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ହାଇ କରିଦେ, ହାଇ କରିଦେ। ତାଳି ତାଳି ଖାଲି ତ।